ପ୍ରଥମ ଥର ପାଇଁ ମୁଁ ଆଜି ତତେ କିଛି ମାଗିବି, କହ ତୁ ମୋତେ ଦେଇପାରିବୁ?
ବଡ଼ମା,
ମୋ ପୁଅ ପାଇଁ ତୁ ଏଇ କେସ୍ ଲଢ଼ିବୁ? ଏଇଟାକୁ ପରିବାର କହୁଛ ନା? ତାହେଲେ ଏଇ ପରିବାର କେମିତି ମୋ ପୁଅକୁ ମୋଠୁ ଛଡ଼େଇ ନେଲା? କେମିତି? ସେ ତ ମରିସାରିଛି, ତା ପାଇଁ ଟିକେ ଦୁଃଖ କରିବା ତ ଦୂରର କଥା, ତା ଅପରାଧୀକୁ କେମିତି ମୁକୁଳେଇବ ସେଇ କଥା ଚିନ୍ତା କରୁଛ।
ପିଇସୀମା, ସେମାନେ ଅପରାଧୀ ନୁହନ୍ତି, ସେମାନେ ହେଉଛନ୍ତି ଏ ଘରର ସଦସ୍ୟ।
ମର୍ଡର କରିଥିବା ଲୋକ ଘରର ସଦସ୍ୟ ହେଲେ ବି ଅପରାଧୀରେ ଗଣା ହୁଅନ୍ତି। ଆଉ ତାରା ତାରିଣୀ ମୋ ପୁଅକୁ ମର୍ଡର କରିଛନ୍ତି, ୟାର ସାକ୍ଷୀ ସମସ୍ତେ ଅଛନ୍ତି। ମୋର ଏଇ ପରିବାର ଠାରୁ କିଛି ବି ଦରକାର ନାହିଁ। ମୋ ପୁଅ ପାଇଁ ମୁଁ ଏକା ଲଢ଼ିବି। ତୁଷାର, ମୁଁ ଆଜି ଯାଏ ତତେ କିଛି ବି ମାଗିନି, ହେଲେ ଏବେ ସମୟ ଆସିଛି ତତେ ତୋ ମାର ଋଣ ଶୁଝିବାକୁ ହବ। ପ୍ରଥମ ଥର ପାଇଁ ମୁଁ ଆଜି ତତେ କିଛି ମାଗିବି, କହ ତୁ ମୋତେ ଦେଇପାରିବୁ?
ବଡ଼ମା,
ମୋ ପୁଅ ପାଇଁ ତୁ ଏଇ କେସ୍ ଲଢ଼ିବୁ? ମୋ ପୁଅର ହତ୍ୟାକାରୀକୁ ସଜା ଦେବାରେ ମୋତେ ସାହାଯ୍ୟ କରିବୁ? ମୋ ପୁଅକୁ ନ୍ୟାୟ ମିଳିବା ଦରକାର। କହ, ମୋ ପୁଅ କେସ୍ ତୁ ଲଢ଼ିବୁ? ତୋ ବଡ଼ ମା ତତେ ଆଜି ପ୍ରଥମ ଥର ପାଇଁ କିଛି ମାଗୁଛି ତୁଷାର, ପ୍ରଥମ ଥର ପାଇଁ। ତୁ କ'ଣ ମୋତେ ଦେଇପାରିବୁ? ଗୋଟେ ଲୟରକୁ ନୁହେଁ, ମୁଁ ମୋ ପୁଅକୁ କିଛି ମାଗୁଛି। କହ, କହ ତୁଷାର, ତୁ ମୋତେ ଦେଇପାରିବୁ?
ବଡ଼ମା, ମୁଁ
ଜାଣିଛି ତୁଷାର, ତୁ ଏ କେସ୍ ଲଢ଼ିବୁନି। ତୋ ପାଇଁ ମୋ ମମତାର କିଛି ମୂଲ୍ୟ ନାହିଁ, ଯାହାର ପ୍ରମାଣ ମୁଁ ଆଜି ପାଇଗଲି।
ନାଇଁ ନାଇଁ ବଡ଼ମା, ମୁଁ ସେମିତି।
ବାସ୍, ପଦେ ବି କିଛି କହିବୁନି। ମୁଁ ଜାଣିଛି ତୁ ପାରିବୁନି, କାହିଁକି ନା ତତେ ଲାଗୁଛି ତାରା ଆଉ ତାରିଣୀ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆଉ ମୋ ପୁଅ ଭୁଲ ଥିଲା, ଆଉ ସେଇଥିପାଇଁ ସେମାନେ ତାକୁ ମାରିଦେଲେ। କିନ୍ତୁ ତୋର ଏ ଭୁଲ ଧାରଣାକୁ ମୁଁ ଠିକ୍ କରିଦେବି। ତୁ ନ ଲଢ଼ ମୋ କେସ୍, ମୋର ତତେ କିଛି କହିବାର ନାହିଁ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।